ବାତ୍ୟା ୟାସ୍କୁ ନେଇ ମାହାଙ୍ଗା ବ୍ଲକ ପ୍ରଶାସନର ପ୍ରସ୍ତୁତି। ଅରେଞ୍ଜ ଜୋନ୍ ଭିତରେ ରଖିଛି କଟକ ଜିଲ୍ଲା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନର ଆଶଙ୍କା ଥିବା ପାଣିପାଗ ବିଭାଗରୁ ସୂଚନା ଜାରି କରିସାରିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ ଅଞ୍ଚଳର ଜନସାଧାରଣଙ୍କୁ ଏଥିପାଇଁ ଆଗୁଆ ସତର୍କ ରହିବା ପାଇଁ ଜିଲ୍ଲାପାଳ ସୂଚନା ମଧ୍ୟ ଦେଇସାରିଛନ୍ତି। ତଳିଆ ଅଞ୍ଚଳ ଏବଂ କଚା ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତର ପାଇଁ ବ୍ଲକ ପ୍ରଶାସନ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ସନ୍ଧ୍ୟା ସୁଦ୍ଧା 700 ପାଖାପାଖି ବିପନ୍ନ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସାରିଛି ବୋଲି ବିଡିଓ ନିହାର ରଞ୍ଜନ ମଲ୍ଲିକ ମଧ୍ୟ ସୂଚନା ଦେଇଛନ୍ତି। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଶ୍ରୟସ୍ଥଳୀରେ ପହଞ୍ଚୁଥିବା ଲୋକଙ୍କୁ ଖାଦ୍ୟପେୟ ଯୋଗାଇ ଦେବାକୁ କୁହାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଡାକ୍ତରୀ ଦଳ ଏସବୁ ସ୍ଥାନଗୁଡ଼ିକରେ ଯାଞ୍ଚ କରିବେ ଓ ସମସ୍ତ ସହଯୋଗ ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ବ୍ଲକ, ତହସିଲ, ମେଡିକାଲ ପ୍ରଶାସନ ଏଥିପାଇଁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କର ସୈନୀ ଏକ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।